ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଛୁଇଁ ଆଳୁ ତରକାରୀ କରିବା ଦେଖେଇବି। ତ ଛୁଇଁ ଆଳୁ ତରକାରୀ ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ। ଆଜି ଟିକେ ମୁଁ ଅଲଗା ପ୍ରକାର କରିବି। ତରକାରୀରୁ ଦେଖିକି ତ ଆପଣ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ହେଇଥିବ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ତ ମୁଁ ଛୁଇଁ ଏବଂ ଆଳୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ଏଠି ଆଳୁର ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ ଆକାରରେ କାଟି ନେଇଛି। ଏଠି ସୁନ୍ଦର ଦେଖାହେବା ପାଇଁ ଯେମିତି ମୁଁ ଛୁଇଁ କାଟିଛି, ସେଇ ଅନୁସାରେ ଆଳୁକୁ ମଧ୍ୟ କାଟିଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ନେବି। କଢ଼େଇରେ 2-3 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଭଲ ଭାବରେ ଗରମ ହେଇଗଲେ ଛୁଇଁ ଆଳୁକୁ ପକାଇଦେବା। ତା ଦେହରେ ହଳଦୀ, ଲୁଣ ଦେଇକି ଏକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ତ ଏଠି ମୁଁ ଢାଙ୍କୁଣୀ ଦେଇକି ଏକୁ କଭର୍ କରିନେବି। ଏଠି ମୁଁ ମସଲାରେ ଗୋଟେ ରସୁଣ ନେଇଛି, ଏମିତି ଛୋଟ ଗୋଟେ ଅଦା ନେଇଛି, ଆଉ କିଛି ଜିରା ନେଇଛି। ଜିରା ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ତ ଏସବୁ ମସଲାକୁ ଆମେ ଶିଳରେ ଭଲ ଭାବରେ ଚିକଣ କରିକି ବାଟି ନେବା। ତାପରେ ଏଠି ମୁଁ ଗୋଟେ ଟମାଟୋ ନେଇଛି। ଏ ଟମାଟୋକୁ ଏକୁ ବି ମୁଁ ବାଟି ନେବି। ଆଉ ପିଆଜକୁ ଛୋଟ ଛୋଟ କରିକି କାଟି ନେବା। ଏବେ ଏଠି ମୁଁ ଭଜାକୁ ଟିକେ ଦେଖିନେବି, ଭଜା ଆମର କ'ଣ ହେଲାଣି। ତ ଏଠି ଭଜା ମୋର ଭଲ ଭାବରେ ଲାଲ ଲାଲ ହେଇସାରିଲାଣି। ଏବେ ଏକୁ ଆମେ ଟିକେ ଚେକ୍ କରି ନେବା, ଆଳୁ ଆମର ସିଝିଛି କି ନାହିଁ। ତ ଏଠି ମୋର ଆଳୁ ଭଲ ଭାବରେ ସିଝି ସାରିଛି। ତ ଏକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଛୁଇଁ ଆଳୁ ତରକାରୀ ଯେବେ ବି ବନାଉଛନ୍ତି, ଭାଜିକି ହିଁ ସବୁକିଛି ତରକାରୀ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ସେମ୍ କଢ଼େଇରେ ସୋରିଷ ତେଲ 2-3 ଚାମଚ ଦେଇଦେବି। ତେଲ ଗରମ ହେଇଗଲେ ଏବେ ଏଥିରେ ମୁଁ ଫୁଟଣରେ ଚିମୁଟାଏ ଜିରା, ଚିମୁଟାଏ ସୋରିଷ ପକାଇଦେବି, ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବି। ଏସବୁକୁ ଆମେ ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ କରିକି ଫ୍ରାଏ କରିନେବା। ତାପରେ ଏଥିରେ ମୁଁ କଟା ହେଇଥିବା ପିଆଜ ପକାଇଦେବି। ପିଆଜକୁ ଆମେ ଯେତେ ବଢ଼ିଆ ଭାବରେ ଲାଲ ଲାଲ କରିକି ଭାଜିବା, ତରକାରୀରେ ସେତେ ଭଲ ସ୍ୱାଦ ଆସିବ। ଏବେ ମୁଁ ଏକୁ କଲର୍ ଆଉ ଟିକେ ହେବା ପାଇଁ ଗୋଟେ ବଡ଼ ଚାମଚ ଚିନି ଦେଇଦେବି, ଆଉ ହାଫ୍ ଚାମଚ ଲୁଣ ଦେଇଦେବି। ଏସବୁ ଦେବା ଦ୍ୱାରା ଆମର ପିଆଜ ବହୁତ ବଢ଼ିଆ ଭାବରେ ଜଲ୍ଦି ଲାଲ ହେଇଯିବ। ତ ଏଠି ମୁଁ ପିଆଜକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବି। ପିଆଜ ତ ଆମର ବହୁତ ଭଲ ଭାବରେ ଲାଲ ହେଇସାରିଲାଣି। ଏଇଭଳି ଲାଲ ହେଇଗଲେ ଏବେ ଏଥିରେ ଆମେ ଶୁଖିଲା ଲଙ୍କା ବଟା ଦେଇଦେବା। ଏବେ ମୁଁ ଏଥିରେ ଅଦା ରସୁଣ ବଟା ଦେଇଦେବି। ଅଦା ରସୁଣ ବଟା ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ଆଉ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତ ମସଲା ଏଠି ମୋର ଭଲ ଭାବରେ ତେଲ ଛାଡ଼ି ସାରିଲାଣି। ଏବେ ଏଠି ଆମେ ଟମାଟୋ ବଟା ଦେଇଦେବା। ତରକାରୀରେ ଏଇଭଳି ଭାବରେ ଟମାଟୋ ବାଟିକି ଦେଲେ ତରକାରୀ ବହୁତ ଗ୍ରେଭି ଗ୍ରେଭି ଆସିଥାଏ। ତ ଏ ଟମାଟୋ ବଟା ଦେଇସାରିଲା ପରେ ଆମେ ବେଶୀ ସମୟ କଷିବାନି। 1ରୁ 2 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏମିତି ହାତରେ ଏକୁ ଟିକେ କ୍ରସ୍ କରିକି ଆମେ ଦେଇଦେବା। ଏବେ ଆମେ ଭଜା ହେଇଥିବା ଆଳୁକୁ ଏଥିରେ ଦେଇକି କଷି ନେବା। ତାହାଦ୍ୱାରା ଯଦି ଆମର ଗୋଟେ ଗୋଟେ ଆଳୁ ସିଝି ନଥିବ, ତ ୟା ଦେହରେ ସିଝିଯିବ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଏଠି ମୋର ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଠି ମୁଁ ଆବଶ୍ୟକତା ଅନୁସାରେ ପାଣି ଦେବି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେବି। ଆପଣଙ୍କୁ ଯେତିକି ଝୋଳ ରଖିବା କଥା, ଆପଣ ସେଇ ଅନୁସାରେ ପାଣି ଦେବେ। ତ ଝୋଳ ଏଠି ଭଲ ଭାବରେ ଫୁଟି ଆସିଲେ ଏବେ ଆମେ ଭଜା ହେଇଥିବା ଛୁଇଁକୁ ଆଡ଼୍ କରିଦେବା। ତ ଏଠି ଆମେ ଛୁଇଁକୁ ଦେଇସାରିଲା ପରେ 5 ମିନିଟ୍ ଲୋ ଆଞ୍ଚରେ ଛୁଇଁକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 5 ମିନିଟ୍ ହେଇସାରିଲାଣି। ଏବେ ସବା ଲାଷ୍ଟରେ ଆମେ ଜିରା ଗୋଲମରିଚ ଗୁଣ୍ଡ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ତରକାରୀ। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।